Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ବହୁତ ଭଲରେ ଅଛୁ। ତ ଏଇଟା ହେଉଛି ଦୁର୍ଗା ପୂଜାରେ ଆମେ ଯେଉଁ ଯାଇଥିଲୁ ଅଷ୍ଟମୀ ଦିନ ବୁଲିବାକୁ, ଏଇଟା ହେଉଛି ସେକେଣ୍ଡ ପାର୍ଟ ତା'ର। ତ ସେଇଦିନ ହିଁ ଆମେ ଯାଜପୁରରୁ ବୁଲାବୁଲି କରିକି ଆସିଲା ପରେ ବର୍ତ୍ତମାନ ଯାଉଛୁ ହଦଗଡ଼ ଡ୍ୟାମ୍। ହଦଗଡ଼ ଡ୍ୟାମ୍ରେ ଏଠି ଦେଖନ୍ତୁ, ଗୋଟେ ପାହାଡ଼ କଟା ହେଇକି ଗୋଟେ ବ୍ରିଜ୍ କରାହେଇଛି। ତ ଏପଟରୁ ସେପଟ ରାସ୍ତାକୁ ଯାଇକି ସାଇଡ଼୍ରେ, ପାହାଡ଼ ସାଇଡ଼୍ରେ ତାକୁ କଟିଂ କରିକି ଗୋଟେ ରୋଡ଼ ବନା ହେଇଛି। ତ ସେଇ ବାଟେ ହିଁ ଆମକୁ ଯିବାକୁ ପଡ଼ିଲା। ତ ଏଇଟା ହେଉଛି ହାଟଡ଼ି ଦେଇକି ଆମେ ଯିବୁ। ତ ଏଇପଟେ ହିଁ ଆମେ ଗଲୁ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି, ଆଉ ପାହାଡ଼ ସାଇଡ଼୍ରେ ଗାଡ଼ି ଯାଉଛି, ଆଉ ତା ଭିଉଟା ବହୁତ ସୁନ୍ଦର ଲାଗୁଛି। ତ ଆମକୁ ତ ବହୁତ ଭଲ ଲାଗିଲା ଆଉ ବହୁତ ଏନ୍ଜୟ କଲୁ। ଆପଣମାନେ ଯଦି ଯାଉଛନ୍ତି, ଏଇପଟେ ହିଁ ଯାଆନ୍ତୁ, ଆପଣ ମାନେ ଦେଖିପାରିବେ ସେଠି କେତେ କ'ଣ କେମିତି ହେଇଛି, କେଉଁ ଭଳିଆ ନୂଆ ନୂଆ ଡିଜାଇନ୍ ସବୁ କରିଛନ୍ତି। ସାଇଡ଼୍ରେ ପାର୍କ ହେଇଛି, ତାପରେ ତାର ଭିଉ ସବୁ, ପାହାଡ଼ ପାଖକୁ ଯେଉଁ ଜଙ୍ଗଲ ଫଙ୍ଗଲ ଅଛି, ସବୁ ଗଛପତ୍ର ଅଛି, ଛୋଟ ଛୋଟ ଘର ଅଛି। ତ ସେଇ ଭିଉ ହିଁ ଆପଣଙ୍କୁ କେତେ ସୁନ୍ଦର ଲାଗିବ। ଆମକୁ ତ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିବ ନିଶ୍ଚିତ ବୁଲାବୁଲି କଲେ, ଦେଖିବାକୁ ଗଲେ ଆପଣ ଜାଣିପାରିବେ। ତ ଏଇ ଥିଲା ଆଉ ଆମର ବୁଲିବା। ତ ଚାଲନ୍ତୁ, ଆମେ ଏଠି ଯାଉଛୁ ଆଉ ବାଟରେ ତ ଆଗକୁ ଚାଲନ୍ତୁ, ଆପଣମାନେ ବି ଦେଖିବେ ସେଠିକାର ହଦଗଡ଼ କେମିତି କ'ଣ କ'ଣ ସବୁ ହେଇଛି। ମୁଁ ସେଠି ଆପଣମାନଙ୍କୁ କହିବି, ଦେଖେଇବି। ତ ମୋ ସାଙ୍ଗରେ ଆପଣମାନେ ଚାଲନ୍ତୁ। ତ ସେଦିନ ଆମେ ଭାବିଥିଲୁ ମେଘ ହେବ ବୋଲି, କିନ୍ତୁ ମେଘ ହେଲାନି। ଦେଖ, କାଉଁଳେଇକି ପୁରା ରଖିଛି, ଆଉ ନା ଖରା ନା କିଛି ଖରା ହେଉଥିଲା ନା ବର୍ଷା ହେଉଥିଲା। ତ ପୁରା କାଉଁଳିଆ ପାଗ କରିଥିଲା ଆଉ ବହୁତ ଭଲ ଲାଗୁଥିଲା। ନା କିଛି ଥକା ଲାଗୁଥିଲା କି ଗରମ ଗୁଳୁଗୁଳି ହେଉଥିଲା, ସେ କିଛି ବି ନଥିଲା ସେଇଭଳିଆ। ତାର ଯେଉଁ ପାଗ ଯେମିତି ଥିଲା, ଆମକୁ ବହୁତ ସେ ପାଗଟା ଆମକୁ ବହୁତ ସାଥ ଦେଲା ଆଉ ବହୁତ ଭଲ ବି ଲାଗିଲା, ବୁଲିବାକୁ ବି ଭଲ ଲାଗିଲା। ଏଇ ପାଗରେ ହିଁ ପାହାଡ଼, ପର୍ବତ, ଜଙ୍ଗଲ ବୁଲିଲେ ହିଁ ବହୁତ ଭଲ ଲାଗେ। ତ ପାଗଟା ବହୁତ ସୁନ୍ଦର ଥିଲା। ପାଗଟା ବିଲିଭ୍ କରିପାରିବେନି, ସେ ପାଗ, ସେଦିନ ପାଗ ହିଁ ବହୁତ ଭଲ ଥିଲା। ଏଇଟା ହେଉଛି ଅଷ୍ଟମୀ ଦିନ। ଆପଣମାନେ କାହାର ସେଇଭଳିଆ ପାଗ କରିଥିବ, ଆପଣମାନେ ଜାଣିଥିବେ। ତ ବହୁତ ଭଲ ଥିଲା। ତା ପରଦିନ ତ ବର୍ଷା ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ।
କେତେ ପାହାଡ଼, ଖାଲି ପାହାଡ଼, ଗଛ ପଛ ପାହାଡ଼।
ତ ଆମେ ଆସିକି ହଦଗଡ଼ରେ ପହଞ୍ଚିଗଲୁ ଆଉ ଡ୍ୟାମ୍ ପାଖରେ। ତ ଆମେ ଓହ୍ଲେଇକି ଏଠି ସମସ୍ତେ ଯାଉଛୁ। ତ ଏଠି ସାଇଡ଼୍ରେ କୁଲଫି ଆଉ ଚାଟ୍, ଦହିବରା, ସରି, ଚାଟ୍ ନୁହେଁ, ଚଟପଟି, ଦହିବରା, ଆଇସ୍କ୍ରିମ୍ ଆଉ ଏଇସବୁ ହିଁ ବିକ୍ରି ହେଉଥିଲା ଏଠି। ଆଉ ପିଲାମାନଙ୍କର ତ ସେଇସବୁ ଜିନିଷ ଦେଖିଲା ମାନେ ହିଁ ଇଚ୍ଛା ହେବ ଖାଇବାକୁ। ତ ଏସବୁ ମିଳୁଥିଲା। ତ ଆମେ ଆଗେ ବୁଲିବାକୁ ପଳେଇଲୁ। ତ ଯାଇକି ସମସ୍ତେ ଆମେ ବାହାରିଗଲୁ। ତ ଏଠି ଦେଖନ୍ତୁ, ସମସ୍ତେ ଫଟୋ ସୁଟ୍ କରିବାରେ ଲାଗିଗଲେ। ସମସ୍ତେ କିଛି ନା କିଛି, କିଏ କେମିତି ଫଟୋ ଉଠେଇବାର ହିଁ ଲାଗିଲେ। ସମସ୍ତେ ଫଟୋ ଉଠାଉଛନ୍ତି। ଏଠି ଯିଏ ଫଟୋ ଉଠାଉଛନ୍ତି, ମାମୁଁ ଆଉ ମଝିଆ ମାଇଁ ଆଉ ସାନ ମାମୁଁଙ୍କ ପୁଅ ଆଉ ମଝିଆ ମାଇଁଙ୍କ ଝିଅ। ତ ଏଇଠି ସେମାନେ ଫଟୋ ସୁଟ୍ କରୁଛନ୍ତି। ଏଠି ମାମୁଁ ସୁଟ୍ କରୁଛନ୍ତି, ମୁଁ ବି ସୁଟ୍ କରିଦେଉଛି। ମୁଁ ବି ଗୋଟେ ଗୋଟେ ଜାଗାରେ ଫଟୋ ଉଠେଇ ଦେଇଛି। ତ ଭଲ ଲାଗିଲା। ଏମିତି ଏମିତି ଜାଗାକୁ ଆସିଲେ ଆଉ ଖୁସି ଲାଗେ ଫଟୋ ଉଠେଇବାକୁ, ଆଉ ସମସ୍ତଙ୍କ ସାଙ୍ଗରେ ଆସିବାକୁ ବହୁତ ହିଁ ମଜା ଲାଗେ ଆଉ ବହୁତ ଭଲ ଲାଗେ। ତ ଏକଲା ଏକଲା କ'ଣ ଏନ୍ଜୟ କରିବୁ? ସମସ୍ତଙ୍କ ସହିତ ଏନ୍ଜୟ କରିବା ହିଁ ବହୁତ ଭଲ ଲାଗେ। ତ ଆପଣମାନେ ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଯାଉଥିବେ କି ଆପଣ ଘରେ ଯିଏ ଥିବେ, ଗେଷ୍ଟ ଯିଏ ଆସିଥିବେ, ତାଙ୍କ ସାଙ୍ଗରେ ବି ଆପଣମାନେ ଯାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ଏତେ ଖୁସି ଲାଗିବ, ଏତେ ମାନେ ବହୁତ ମାନେ ଦେଖିବାକୁ ଯେମିତି ଭଲ ଲାଗୁଛି, ତା ସହିତ ଫ୍ୟାମିଲି ମାନେ ସାଙ୍ଗରେ ଯାଇଛନ୍ତି ତାଠୁ ଆହୁରି ବି ଭଲ ଲାଗୁଛି। ତ ଚାଲନ୍ତୁ, ଏଇ ଦେଖନ୍ତୁ, ମୁଁ ବି ସିନେରୀଟା ପୁରା ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଉପରୁ ହିଁ ଦେଖାହେଉଛି। ଯେଉଁ ଗେଟ୍ ଖୋଲା ହେଇଛି, ଦୁଇଟା ଗେଟ୍ ଖୋଲା ହେଇଛି। ତ ଲାଷ୍ଟକୁ ଦୁଇଟା ଗେଟ୍ ଖୋଲା ହେଇଛି। ସେ ଦୁଇଟା ଗେଟ୍ରେ ହିଁ ଗୋଟେ ଗୋଟେ ଗେଟ୍ରେ ଅଧିକ ପାଣି ଆସୁଛି, ଆଉ ଗୋଟେ ଗେଟ୍ରେ କମ୍ ପାଣି ଆସୁଛି। ତ ଉପରୁ ଥାଇ ହିଁ ସେଇ ଭ୍ୟୁଟା ଦେଖିଲା ବେଳକୁ ବହୁତ ଭଲ ଲାଗୁଛି। ସେ ଆପଣମାନଙ୍କୁ ବି ଭଲ ଲାଗିବ। ତ ଆମକୁ ତ ଭଲ ଲାଗିଲା। ଏଇଠୁ ଦୂରରୁ ଥାଇକି ଦେଖିଲା ବେଳକୁ ସିନେରୀଟା ଗୋଟେ ଅଲଗା ଟାଇପ୍ର ଆସୁଛି। ଆଉ ଏଇଠି ଝିଅ, ସେ ନଣନ୍ଦ ଯିଏ ହେବ, ମାମୁଁଙ୍କ ଝିଅ, ତ ଇଏ ସେଇଠି ଛିଡ଼ା ହେଇକି ଫଟୋ ଉଠୁଛନ୍ତି ଆଉ ମାମୁଁ ବି ତାର ଗୋଟେ ଫଟୋ ଉଠେଇ ଦେଉଛନ୍ତି। ତ ଏଇସବୁ ଜାଗାରେ ହିଁ ଏମିତି ଷ୍ଟାଇଲ୍ କରିକି ଫଟୋ ଉଠେଇଲେ ହିଁ ଭଲ ଲାଗିବ ଆଉ ବହୁତ ଭଲ ଦେଖାହେବ। ତ ଏଇଠି ମୁଁ ଟିକେ ତାକୁ ଦେଖେଇଦେଲି, ସେ ଫଟୋ ଉଠାଉଥିଲେ, ମୁଁ ଏଇଠି ତାଙ୍କୁ ଟିକେ ଏଠି ସୁଟ୍ କରିଦେଲି। ତ ଚାଲନ୍ତୁ ଆଗକୁ ଆଗକୁ। ସାର୍ ତ ଛୁଆଙ୍କୁ ନେଇକି ଆଗରେ ଗଲେଣି, ସେପଟେ ସେମାନେ ଦେଖିଲେଣି। ଆଉ ସେପଟର ନଈ, ଡ୍ୟାମ୍ ଯେଉଁ ଅଛି, ଡ୍ୟାମ୍ ସେପଟେ ବହୁତ ପାଣି ଥିଲା। ଏପଟେ କମ୍ କମ୍ ପାଣି ଛାଡ଼ୁଥିଲେ, କିନ୍ତୁ ସେପଟେ ବହୁତ ପାଣି ଥିଲା। ତ ଏଇଠି ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ଏଇଠି ତ ଉପରେ ଆପଣମାନେ ଜାଣିଥିବେ ବୋଧେ, ଗେଷ୍ଟ ଯିଏ ଯେଉଁମାନେ ଆସିଥିବେ ଆପଣମାନେ ଜାଣିଥିବେ, ତ ମୁଁ କହିଦେଉଛି। ଉପରେ ସେଇଠି ଗେଷ୍ଟ ହାଉସ୍ ଅଛି, ସେଠି ବି ଆପଣ ରହିପାରିବେ। ତ ଏଇଠି ହିଁ ଏଇଟା ଡ୍ୟାମ୍ ଉପରେ ଆମେ ଯାଉଛୁ। ତ ସେପଟର ବହୁତ ପାଣି ଆଉ ମଝିରେ ଗୋଟେ ଦ୍ୱୀପ ଟାଇପ୍ର ଅଛି। ତ ସେଇଠି ହିଁ ଛିଡ଼ା ହେଇକି ଆଉ ପାଣି ଆଉ ପାହାଡ଼, ଦୁଇ ପାହାଡ଼ ମଝିର ଏଇ ନଈଟା ହିଁ ଯାଇଛି। ଏଇ ଡ୍ୟାମ୍ଟା ହିଁ ହେଇଛି, ଦୁଇ ପାହାଡ଼କୁ ଲଗେଇକି ଏଇ ଡ୍ୟାମ୍ଟା ହେଇଛି। ତ ସେପଟରୁ ଯେଉଁ ପାଣିଟା ଆସୁଛି, ଏପଟ ଗେଟ୍ ଅନୁସାରେ ଛଡ଼ା ହେଉଛି। ଦୁଇଟା ଗେଟ୍, ଗୋଟେ ଗେଟ୍, ଅଧିକ ପାଣି ହେଲେ ତିନିଟା ଗେଟ୍, ଏମିତି ଗେଟ୍ ଦେଖିକି ତାଙ୍କର ପାଣି ଦେଖିକି ସେମାନେ ଛାଡ଼ୁଛନ୍ତି। ତ ଏଇଟା ଥିଲା ହିଁ ହଦଗଡ଼ ଡ୍ୟାମ୍। ତ ଆପଣମାନେ କିଏ କିଏ ଯାଇଥିବେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ମୁଁ ଏଟାକୁ ଲଗେଇକି 5-6 ଥର ହେଇଗଲାଣି ମୁଁ ଗଲିଣି। ତ ଆପଣମାନେ ଯେତେ ଯାଉଥିବେ, ସେତେ ଆପଣମାନଙ୍କୁ ନୂଆ ଲାଗୁଥିବ। ତ ଏଇ ଦେଖନ୍ତୁ, ଏଇଠି ମଝିରେ ଗୋଟେ ଦ୍ୱୀପ ଟାଇପ୍ର ହେଇଛି, ଏପଟ ପାହାଡ଼। ଏଇଟା ଦେଖନ୍ତୁ ଗୋଟେ ଗେଷ୍ଟ ହାଉସ୍। ଏ ଗେଷ୍ଟ ହାଉସ୍ରେ ଯେଉଁମାନେ ରହୁଛନ୍ତି, ରହିପାରୁଛନ୍ତି, ସେମାନଙ୍କୁ ହିଁ ଆଲାଉ କରୁଛନ୍ତି। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ପୁରା ଏକଦମ ନଈ ପାଖକୁ ଏକଦମ ଚାଲି ଯାଇଛନ୍ତି।
ପାହାଡ଼ ପାହାଡ଼, ଦିଟା ପାହାଡ଼ ମଝିରେ ଦୀପ ଗୋଟେ
ସେଠି ଡଙ୍ଗା ଅଛି ଆଉ ସେଇଠି ସେଲ୍ଫି ବି ନେଉଛନ୍ତି ଆଉ ବସିକି ବି କଥା ହେଉଛନ୍ତି। ଆଉ ସେଠିକାର ଭ୍ୟୁ ବି ବହୁତ ଭଲ ଲାଗୁଛି। ତ ଏପଟେ ଦେଖନ୍ତୁ, ଆମେ ସମସ୍ତେ ପାହାଚ ବାଟେ ତଳକୁ ଯାଉଛୁ। ଯେଉଁଠି ପାଣିଟା ପଡ଼ୁଛି, ଆମେ ସେଇଠିକି ଯାଉଛୁ। ତ ଚାଲନ୍ତୁ ଦେଖିବା ସେ ପାଣିର।
ଦେଖନ୍ତୁ, ଆଜି ଦୁଇଟା ଗେଟ୍ ଖୋଲା ହେଇଛି, ଦୁଇଟା ଗେଟ୍ର ପାଣି ହିଁ ଆସୁଛି ଆଉ କେତେ ସୁନ୍ଦର ଦେଖା ହେଉଛି ଉପରେ। ବହୁତ ବଢ଼ିଆ ହେଇଛି। ସବୁ ଏଠି ବୁଲୁଛନ୍ତି, ଦେଖୁଛନ୍ତି, ଫଟୋ ଉଠାଉଛନ୍ତି। ଚାଲନ୍ତୁ, ଆମେ ବି ଦୁଇଟା ଫଟୋ ଉଠିଯିବା। ଆଉ କମେଣ୍ଟ କରି ମୋତେ ନିଶ୍ଚିତ ଜଣେଇବେ, କେଉଁମାନେ କେଉଁମାନେ ଆସିଛନ୍ତି ହଦଗଡ଼ ବୁଲିକି ଯାଇଛନ୍ତି, ତ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣେଇବେ। ଏମିତି ଗର୍ଜନ ଆବାଜ ଶୁଭୁଛି।
ଦେଖନ୍ତୁ, ତାର କେତେ ଜୋରରେ ଗର୍ଜନ କରୁଛି। ଯେଉଁ ଦୁଇଟା ଗେଟ୍ ପାଣି ପୁରା ଜୋର, ଆମେ ଗଲା ପରେ ତଳକୁ ସେ ଆଉ ଟିକେ ଜୋରରେ ଖୋଲିଦେଲେ ତ ଆହୁରି ଅଧିକା ପାଣି ଆସୁଥିଲା। ଆଉ ଗର୍ଜନଟା ଏତେ ଜୋର ହେଉଥିଲା, ମାନେ ଆପଣ ବିଲିଭ୍ କରିପାରିବେନି, ଆପଣମାନେ ବି ଶୁଣିପାରୁଥିବେ। ତ ବହୁତ ଜୋରରେ ଗର୍ଜନ କରୁଥିଲା। ତ ସେଠି ଆଉ ପାଣି ଛିଟା ବି ବହୁତ ଆସୁଥିଲା। ଆଉ ଏତେ ଭୟ ଲାଗୁଥିଲା, ପାଣିଟା ଯେତେ ରେଟ୍ରେ ପଡ଼ୁଥିଲା, ସେତେ ବି ଆମକୁ ଭୟ ଲାଗୁଥିଲା। ଫିର୍ ବି ଆମେ ଟିକେ ଦେଖୁଥିଲୁ ଆଉ ବହୁତ ବି ଖୁସି ଲାଗୁଥିଲା, ବହୁତ ମଜା ଲାଗୁଥିଲା। ଆଉ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ। ସେପଟ ସାଇଡ଼୍ରେ ତଳକୁ ବି ସୁଦ୍ଧା ସେଠି ମାଛ ବି ଧରୁଥିଲେ। ତ ମାଛ ପାଇଲେ କି ନାହିଁ ମୁଁ ଜାଣିନି, କିନ୍ତୁ ସେମାନେ ଧରୁଥିଲେ ମାଛ। ତ
ଖଟା ପକେଇବ? ଖଟା ପକେଇବ କି? ଖଟା ପକା ନା ଲେମ୍ବୁ?
ବୁଟ, ମୁଗ ସବୁ ସିଝା ସିଝା ମଟର।
ହଁ, ଦେଇଛି।
ତ ଏଠି ଦେଖନ୍ତୁ, ଆମେ ଘରୁ ବିରିୟାନୀ କରିକି ନେଇ ଆସିଥିଲୁ। ତ ଆମେ ସେଠି ସମସ୍ତେ ବିରିୟାନୀ ଖାଇଲୁ। ଖାଇସାରିଲା ପରେ ଯେତେ ଘରୁ ଖାଇଲେ ବି ସୁଦ୍ଧା ଆଉ ଘର ଖାଦ୍ୟ ଖାଇଲେ ବି ସୁଦ୍ଧା ବାହାର ଖାଦ୍ୟ ଛୁଆଙ୍କର ବି ମନ ହେବ, ଆମର ବି ଟିକେ ଟିକେ ମନ ହେଉଛି। ଯେହେତୁ ବାହାରକୁ ଆସୁଛୁ ଆଉ ଟିକେ ଟିକେ ଖାଇବୁ। ସାର୍ ସେଠି କୁଲଫି ଖାଉଛନ୍ତି। ଏଠି ମୋ ଦିଅର ହେବ, ଦିଅର ଆଉ ମୋ ପୁଅ, ସେମାନେ ଦୁଇ ଜଣ ମିଶିକି ଏଠି କୁଲଫି ଖାଉଛନ୍ତି। ତ ଏପଟେ ଚଟପଟି ବାଲା ଚଟପଟି ଦେଉଛନ୍ତି ଆମ ସମସ୍ତେ, ମାଇଁ, ମାମୁଁ, ସାନ ମାମୁଁ, ମଝିଆ ମାଇଁ, ସାନ ମାଇଁ, ମୁଁ ଏଠି ଆମେ ସବୁ ଚଟପଟି ଖାଉଛୁ।
ନା, ଏକୁ ଏଇଟା ଭଲ ଲାଗୁଛି, ଏଇଟା ସରିଲା ପରେ ପୁଣି ସେଇଟା ଭଲ ଲାଗିବ।
ତ ସେପଟେ ଝାଲମୁଢ଼ି।
ମୁଢ଼ି ବିକ୍ରି ହେଉଥିଲା। ତ ଅଧେ ଆଇସ୍କ୍ରିମ୍ ଖାଇଲେ ଆଉ ଚଟପଟି ଖାଇଲେ। ଖାଇକି କେତେ ଖୁସି ଲାଗିଲା ଆମକୁ, ବହୁତ ଭଲ ଲାଗୁଛି। ବାହାର ଜିନିଷ ଖାଇବା ହିଁ ଆମକୁ ଭଲ ଲାଗେ। ଆକ୍ଚୁଆଲି ଖାଇବା କଥା ନୁହଁ, କିନ୍ତୁ ଯେହେତୁ ଆମେ ତ ଘରୁ ଆଣିଥିଲୁ ଖାଇବା, ଖାଇଦେଲୁ। ତ ଏଇଟା ଖାଲି ପାଟି ଚାଖଣା ପାଇଁ ଆମେ ଖାଇବା କଥା। ଚାଲନ୍ତୁ, ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେଲେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ।
ଆଜି ପାଗଟା କିନ୍ତୁ ଭଲ ହେଲା ନା, ବଢିଆ ପାଗ।
ହଦଗଡ଼ ଡ୍ୟାମ୍ରୁ ରିଟର୍ଣ୍ଣ କଲାବେଳେ ଗୋଟେ ସେଠି ରାମଚଣ୍ଡୀ ଅଛି ଆଉ ସେଇଠି ଆମେ ଯାଇଥିଲୁ। ତ ସେଠି ବି ବହୁତ ମାନେ ମନ୍ଦିର ଫନ୍ଦିର ଅଛି, ଟିକେ ପାହାଡ଼ ଉପରକୁ ଅଛି ଆଉ ବହୁତ ଭଲ ଲାଗିଲା। ଆଉ ସେଠି ଯେତିକି ମାଙ୍କଡ଼ ଅଛନ୍ତି, ଆପଣମାନେ ଦେଖିଲେ ବହୁତ ଖୁସି ଲାଗିବ ଆଉ ବିଲିଭ୍ ବି କରିପାରିବେନି ଆଉ ସେମାନେ ମାଙ୍କଡ଼ମାନେ କେମିତି ରିଆକ୍ସନ୍ କରୁଥିଲେ, କେମିତି ରିଆକ୍ଟ ଦେଉଥିଲେ। ତ ଚାଲନ୍ତୁ ଦେଖନ୍ତୁ କେମିତି ତାଙ୍କର ସବୁ ଚାଲିଥିଲା ନାଟକବାଜି ମାଙ୍କଡ଼ମାନଙ୍କର। ତ ଦେଖନ୍ତୁ, ଏଠି ଯାଉଛନ୍ତି ସାର୍, ଯାଉଛନ୍ତି, ମାମୁଁ ଯାଉଛନ୍ତି, ଆଉ ତାପରେ ପୁଅ, ନା ସରି, ଝିଅ ଯାଉଛି। ହଁ, ମଝିଆ ମାମୁଁଙ୍କ ଝିଅ ଯାଉଛନ୍ତି। ତ ଏଇଠି ଆମେ ଗଲୁ। ତ ଏଇଠି ପାହାଡ଼, ସବୁ ମାଙ୍କଡ଼ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାଙ୍କଡ଼ମାନେ ଛୋଟ ଛୁଆଙ୍କୁ ଧରିକି ସେ ଛିଡ଼ା ହେଇଛନ୍ତି। ଆମକୁ ବହୁତ ଏନ୍ଜୟ ଲାଗିଲା। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି ମାଙ୍କଡ଼ମାନେ କେମିତି ବସିଛନ୍ତି। ବସିକି ସେ ତାର ଯେଉଁ ଉକୁଣି ବାଛିଲା ରକମ ବାଛୁଛି। ଆଉ କେତେ ସ୍ନେହ ଦେଖନ୍ତୁ, ତା ପିଲାକୁ ସିଏ କେତେ ତା କୋଳେଇକି ଧରିଛି, କିଛି ବି ଯେମିତି ନହେବ। ଆଉ ସବୁବେଳେ ତାକୁ ହିଁ ପେଟ ତଳେ ରଖୁଥିବ। ଆଉ ରିକ୍ସ, ଛୁଆମାନେ ଯେମିତି କୁଣ୍ଢେଇକି ଧରନ୍ତି ଜାବୁଡ଼ିକି, ସେ ତାଙ୍କ ପିଲାମାନେ ବି ସେମିତି ଜାବୁଡ଼ିକି ଧରିଥାନ୍ତି। ଆଉ ସେମାନେ ଏ ଡାଳରୁ ସେ ଡାଳ, ଏ ପାହାଡ଼ରୁ ସେ ପାହାଡ଼, ଏପଟ ଜାଗାରୁ ସେପଟ ଜାଗାକୁ ଡିଆଁ ମାରନ୍ତି। ତ ଏଇଠି ଦେଖନ୍ତୁ, ଲୋକମାନେ ଜଣେ ଖାଇବା ଆଣିଥିଲା ମାଙ୍କଡ଼ଙ୍କ ପାଇଁ, ତ ସିଏ ଏଠି ହାତରେ ଧରିଛନ୍ତି, ତାଙ୍କୁ ଝାମ୍ପିକି ତାଙ୍କ ହାତରୁ ନେଇଗଲେ। ତ ଏଇଠି ଦେଖନ୍ତୁ, ସିଏ ଗୋଟେ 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 କରି ଦେଉଛନ୍ତି। ତ ସେମାନେ ଏଇଠି ବସିକି ଚୁକିଣି ଗୋଟେ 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 ଆଣୁଛନ୍ତି। ଆଉ ବହୁତ ଇଣ୍ଟରେଷ୍ଟିଂ କଥା ଯେ କ'ଣ କି ମାଙ୍କଡ଼ମାନେ କ'ଣ କରନ୍ତି ନା, ତାଙ୍କର ତଣ୍ଟି ପାଖରେ ହିଁ ସବୁ ବାଦାମ ହଉ କିମ୍ବା ମଟର ହଉ, ଯାହା ହଉ, ସବୁ ନେଇକି ରଖିଥିବେ। ତ ପଛରେ ସେ ଗୋଟେ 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 କରିକି କାଢ଼ିକି ଖାଇବ। ତ ଆମେ ସେଇଟା ଦେଖିଲୁ ଯେତେବେଳେ, ଆମକୁ ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଲାଗିଲା। ତ ଆମେ ଭାବି ବି ନଥିଲୁ ମାଙ୍କଡ଼ ଏମିତି କରିକି ରଖିକି ଖାଉଛି। ତ ଦେଖନ୍ତୁ, ଏଇଠି ମାମୁଁ ତାଙ୍କର ଦେଉଛନ୍ତି ଖାଇବାକୁ, ସିଏ ଝାମ୍ପିକି ହାତରୁ ଛଡ଼େଇ ନେଇକି ପଳେଇଲେ। ତ ଏଇଠି ଗୋଟେ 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 କରି ସେମାନେ ସବୁ ନେଉଛନ୍ତି ଆଉ ଦେଲେ, ମାମୁଁ ବି ଦେଲେ ଆଉ ଖୁସି ଲାଗିଲା ବହୁତ। ମାଙ୍କଡ଼ମାନଙ୍କୁ କିଛି ଖାଦ୍ୟ ଦେବା କଥା। ତ ଏଇ ଦେଖନ୍ତୁ, ଇଏ କେମିତି ତାର ବେକ ପାଖରେ ହିଁ ସବୁ ଖେଞ୍ଚିକି ରଖିଛି। ତ ଖାଦ୍ୟକୁ ତାର ସାଇତିକି ରଖିଛି। ତାପରେ ସେ ଗୋଟେ ଗୋଟେ କାଢ଼ୁଛି, କାଢ଼ିକି ତାର ନିଜେ ଭାଙ୍ଗିକି ଖାଉଛି। ମୁଁ ଏଇଠି ଟିକେ ସୁଟ୍ କରିଥିଲି, ଆପଣମାନେ ଦେଖନ୍ତୁ ତା ବେକ ସାଇଡ଼୍ରେ କେମିତି ରହିଛି ଗୋଟେ ଗୋଟେ। ତ ସେଇଠି ବଢ଼ିଆ ସୁନ୍ଦର କାଢ଼ିକି ସେ ଖାଉଛି।
ମନ୍ଦିର ଉପର ପାହାଡ଼, ପାହାଡ଼କୁ ଲାଗିକି ରହିଛି ମନ୍ଦିର। ମନ୍ଦିରର ଚୁଳିଟା।
ତ ଦେଖନ୍ତୁ ମନ୍ଦିରର ଚୁଳିଟା। ତ ପାହାଚ ବାଟେ ଆସିକି ଆମେ ଏପଟେ ପାହାଡ଼ ଉପରେ ଛିଡ଼ା ହେଇକି ଦେଖିଲୁ, ତ ବହୁତ ଭଲ ଲାଗୁଥିଲା। ତ ସେଠି ଦେଖନ୍ତୁ, ପାହାଡ଼ ଉପରକୁ ସମସ୍ତେ ବି ଉପରକୁ ଯାଉଛନ୍ତି। ତ ଏଠି ମାମୁଁ ବସିଛନ୍ତି, ଏଠି ଫଟୋ ଫଟୋ ଉଠାଉଛନ୍ତି। ଏଠି ସାରେ ପିଲାମାନେ ସବୁ ବସିଛନ୍ତି। ତ ସେ ଯେଉଁ ମନ୍ଦିର ଅଛି, ମନ୍ଦିରର ଚୁଳି କତିରେ ଚାରିଟା, ଚାରି ଦିଗକୁ ଚାରିଟା ସିଂହ ଅଛନ୍ତି। ତ ଚାରି ଦିଗକୁ ହିଁ ମୁହଁ କରିକି ସେ ବସିଛନ୍ତି। ତ ଏଇଠି ଦେଖନ୍ତୁ, ମାଙ୍କଡ଼ ଆସିକି ଗୋଟେ ବସିଥିଲା, ତ ସେ ସେଇଠି ଫଟୋ ଉଠିଲା। ତ ହିଁ ଦେଖୁଥିଲେ।
ଶାନ୍ତୁ ଦେ। ଶାନ୍ତୁ ଏଇଖିଣା ମାଙ୍କଡ଼ମାନଙ୍କୁ ଦବ ବାଦାମ ଖାଇବାକୁ, ଆପଣ ଦେଖିବେ କେମିତି।
ମନ୍ଦିରରେ ଏଇଠି ମୁଁ ମାଇକ୍ ବାଜୁଥିଲା, ତ ମୁଁ ଏଠି ଭଏସ୍ ଓଭର୍ ଦେବାକୁ ପଡ଼ିଲା, କାହିଁକିନା କପିରାଇଟ୍ କ୍ଲେମ୍ ହେବ। ତ ସେଥିପାଇଁ ମୁଁ ଏଇଠି ଭଏସ୍ ଓଭର୍ ଦେଇଦେଉଛି। ଆଉ ଶାନ୍ତୁ ଏଇଠି ମାଙ୍କଡ଼ମାନଙ୍କୁ ବାଦାମ ଖାଇବାକୁ ଦେଉଛି ଆଉ ଲାଷ୍ଟକୁ ଡରିକି ସେ ପଳେଇ ଆସିଲା। ତ ସାର୍ ଏଠି ଦେଉଛନ୍ତି। ତ ଦେଖନ୍ତୁ, ଶାନ୍ତୁ ଏଠି ଦେଉଥିଲା, ଦେବା ଭିତରେ ତାକୁ ଡର ମାଡ଼ିଲା ବହୁତ, ଗୋଟେ ମାଙ୍କଡ଼ ଆସିଲେ ବୋଲି ସେ ଡରିକି ବାହାରି ଆସିଲା। ତ ଏଇଠି ହଜବେଣ୍ଡ ସବୁ ଦେଇ ଦେଉଛନ୍ତି, ସେ ସେଠି ଖାଇ ଦେଉଛନ୍ତି। ଆଉ ଖାଇସାରିଲା ପରେ ଆଉ ବହୁତ ଭଲ ଲାଗିଲା। ମୁଁ ଏଇଠି ସୁଟ୍ କରିଥିଲି, ଆପଣମାନେ ଦେଖନ୍ତୁ।
ଫେରିଲା ଟାଇମ୍ରେ ଆମେ ବର୍ତ୍ତମାନ ଫେରୁଛୁ। ଫେରିଲା ସମୟରେ ଦେଖନ୍ତୁ, ପାହାଡ଼ ଉପରେ କେମିତି ମେଘ ହିଁ ପାହାଡ଼ରେ ବାଜିକି ଆଉ କେତେ ସୁନ୍ଦର ଦେଖାହେଉଛି ସେଇଟା। ଆମକୁ ସେଇଠି ମୁଁ ଟିକେ ସୁଟ୍ କରିଥିଲି, ଆପଣମାନେ ବି ଟିକେ ଦେଖନ୍ତୁ। ଆମେ ବି ଦେଖୁଛୁ, ଆପଣମାନେ ବି ଆମ ସାଙ୍ଗରେ ବି ଟିକେ ଟିକେ ଦେଖି ନିଅନ୍ତୁ। ତ ବହୁତ ଖୁସି ଲାଗିଲା, ମଜା ଲାଗିଲା। ତ ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କଲାବେଳେ ଏସବୁ ଭ୍ୟୁ ତ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ ଓ ସେୟାର ଗୋଟେ କରିଦେବେ ଆଉ କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିକି ଏନ୍ଜୟ କରନ୍ତୁ। ତ ମୁଁ ଏଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ମୋତେ ରହିଲି, ବାଏ ବାଏ।